ଫ୍ରେଣ୍ଡ, ମୁଁ ତ ଜାଣିନାହିଁ ମୋ ଜାତକ ଫାଟିଯାଇଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆମେ ନୂଆ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ନାନୀ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ନାନୀ, ସକାଳୁ ସକାଳୁ କାହିଁ ଭୂତୁଣୀଙ୍କ ଭଳିଆ ହେଇଥିଲ? ତେଲ ମାରୁଛ ନା ମୁଣ୍ଡର? କେତେ ଦିନ ହେଲା ତେଲ ମରା ହେଇନି କି?
ତେଲ ମରା ହେଇନି, ମାସେ ହେଲାଣି।
ହଁ ନା?
ଛୁଆ।
ହଉ, ତେଲ ମାରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକେ। ମା।
ଆଳୁ ଟିକେ ଓହ୍ଲେଇ ଦେ, ଓହ୍ଲେଇ ଦେଇକି ଧଣିଆ ଜିରା ଭାଜି ଦିଏ, ଆମେ ମାର୍କେଟ ବୁଲି ଆସୁ।
ହଉ। ହଉ। ହଉ, ତା କ'ଣ ଖାଉଛ?
ବୁଟ ସିଝା।
ବୁଟ ସିଝା ଖାଉଛ?
ବୁଟ ସିଝା ଖାଉଛି ମୋର ଆଣି।
ବୁଟକୁ ସିଝେଇ ସାରିଲଣି ନା?
ହଁ।
ଏବେ କୋଉଠିକି ଯିବ ବୁଲତେ?
ଏଇଠି ଏଇ ମାର୍କେଟ ଆଡ଼େ ବୁଲି ଆସୁ ଟିକେ ଖରାଟା।
ମାର୍କେଟ ଆଡ଼େ ବୁଲିବ? ହଁ ହଁ ନା?
ଭାଇକି ଦେଖ।
ଦେଖନ୍ତୁ, ଭାଇ ଆଜି ଦୋକାନ ନେଇକି ଯିବେ ବୋଲି ଆଳୁ ବି ସିଝା ସରିଛି। ଆଳୁ ସିଝି ଆସିଲାଣି ନା, ଓହ୍ଲେଇ ଦେନେ ଭାଇ ଦୋକାନ ନେଇକି ଯିବେ। ଦେଖନ୍ତୁ, ଭାଇ ସେଠି ଦୋକାନ ସଜ କରିସାରିଛନ୍ତି ଦୋକାନ ନେଇକି ଯିବେ ବୋଲି। ଭାଇ, ଆଜି ଦୋକାନ ନେଇକି ଯିବ ନା? ସବୁ ସଜ କରିସାରିଲଣି? ଆଉ କିଛି ଭୁଲିଗଲ କି? ଯଦି ଭୁଲି ଯାଇଥିବ ଫୋନ୍ କରିଦେବ, ମୁଁ ନହେଲେ ପଠେଇଦେମି।
ଓକେ ଫ୍ରେଣ୍ଡ, ଆଜି ମୁଁ ଯାଉଛି ଦୋକାନ ନେଇକି। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ମୁଁ ଡେଲି ଡେଲି ଦୋକାନ ନେଇକି ଯାଉଛି।
ତମେ ଭାଇ ଦୋକାନ ନେଇକି ଯାଅ, ଆଜି ବ୍ଲଗ୍ଟା ମୋ ହାତର।
ତ କ'ଣ କନି ଅସୁବିଧା ହେଲା, ଆଉ ଆମେ 2 ଜଣ ଥିଲେ ମୁଁ ପୁଚୁଆ କରିଦେନେ। ଆଉ ଏବେ ଗେଲେ ଦେହ ଯେହେତୁ ଖରାପ, ତ ମୋତେ ଗୁପଚୁପ କରିବାକୁ ପଡ଼ୁଛି। ଆଉ ମୁଁ ଯାଏ 12ଟା 1 ବେଳେ, କିନ୍ତୁ ଗେହ୍ଲା ଆଗରେ ସବୁବେଳେ ଦୋକାନ ନେଇଯାଏ। ତ ଆଜି ମୋତେ ପ୍ରଥମେ ଯିବାକୁ ପଡ଼ୁଛି, ଆଉ ଗେହ୍ଲା ଯିବନି, ଆହୁରି କେତେ ଦିନ ପରେ ଯାଇକି ତାର ଛୁଟି ମିଳିବ। ଏବେ ତ ଛୁଟି ଦିଆହେଇଛି। ତ ବ୍ଲଗ୍ରେ ବି ଦେଖିପାରୁଥିବେନି ଆପଣମାନେ, ଆଉ ତ ଆପଣମାନଙ୍କୁ ମୁଁ ଦେଖେଇଦେବି, କିନ୍ତୁ ତାର ଏବେ ଦେଖିବା କଥା ନୁହେଁ ଗେହ୍ଲାକୁ, ସେଥିପାଇଁ ସେ ଗୋଟେ ଘର ଅଛି, ବାହାର ନାହିଁ ଟୋଟାଲ। ତ ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି ତାକୁ। ମୁଁ ଆସିନି ନହେଲେ କହିବି। ମୁଁ ଯାଉଛି, ବାଇ ବାଇ, ଲେଟ୍ ହେଲାଣି।
ନାନୀ, ଖାଇବୁନି କିଲୋ ତୁ?
ଭାଇ ଆସୁଛନ୍ତି ଖାଇବା।
ଭାଇ ଆସିନେ ଖାଇବା। ଭାଇ ଆସିନେ କ'ଣ ଖାଇବୁ? ଭାତ ଖାଇବୁ ନା ଗୁପଚୁପ ଯଦି ଆଣିଥିବେ ଖାଇବୁ?
ଭାତ ଖାଇବା। ଭାଇ ଗୁପଚୁପ ଯଦି ଫେରେଇକି ଆଣିଥିବେ ଖାଇବା। ଆଜି ବି ଟିକେ ଟିକେ ଇଚ୍ଛା ହଉଛି, ସକାଳୁ ସେ ଯୋଉ ଖଟା ପାଣି ବନଉଥିଲେ।
ହଁ ନା, ସେ ବାସ୍ନାର।
ଇଚ୍ଛା ହଉଥିଲା କିନ୍ତୁ ଖାଇବା।
ଭାଇ ଆସନ୍ତୁ, ନହେଲେ ତାଙ୍କୁ କହିମି, ନହେଲେ ଆମେ ଖାଇବା ଗୁପଚୁପ। ହୁଁ।
ଆରେ ଆଣୁନ୍ତି ଆଗେ ଫେରେଇକି।
ହଉ, ଦେଖିବା, ଆମେ ଦେଖି ଭାଇ ଆସନ୍ତୁ ନହେଲେ।
ବେଶୀ ଯଦି ନ ହେଇଥିବ।
ହଉ। ଦେଖନ୍ତୁ, ଫାଇନାଲି ଭାଇ ଆସି ପହଞ୍ଚିଲେଣି। ନାନୀ ଯେ ଅପେକ୍ଷା କରିଥିଲା ନା, ଅପେକ୍ଷାର ଅନ୍ତ ଘଟିଲା। ଏବେ ସେ ଗୁପଚୁପ ଖାଇବ ବୋଲି ଚାହିଁକି ବସିଥିଲା।
ଗୁପଚୁପ ଆଳୁ ସରିଯାଇଛି।
ଏକ୍ସ ଅନଉଛି ମା।
କହିନି ଖାଇବି ବୋଲି ମନ।
ଜାଣିଛ ନା, ସେ ଭାତ ଖାଇନାହିଁ ଭାଇ, ଗୁପଚୁପ ଖାଇବ ବୋଲି।
ପାଖକୁ ପଳେଇ ଆସ। ଉଠ, ଗୁପଚୁପ ଖାଇବ, ଭାତ ଖାଇନ?
ଗୁପଚୁପ ଖାଇବି ଭାତ ଖାଇନି।
ଭାତ ଖାଇନି ସେ ଆଜି। ଏକ୍ସ କେତେ ଥର ଅନେଇଲାଣି ଜାଣିଛ ନା ଯାଇକିରି।
ପୁରା ପାମ୍ ନାହିଁ, ଆଗ ପଛରେ ପେଲନି। ହଁ, ପେଲ। ତମେ ଇଏ କର, ମୁଁ ପେଲୁଛି।
ଏଇ, ଗୁପଚୁପ ଖାଇବୁ, ଗୁପଚୁପ ଖାଇବୁ, ଟିକେ ହେଲ୍ପ କର।
ହଁ, ପେଲନି, ଧର, ଦେଖିଆ ଧରି ପାରୁଛ।
ହଁ, ସେ ପେଲିବ, କାହିଁକି ନା ସେ ଗୁପଚୁପ ଖାଇବ।
ହଁ, ପେଲ ପେଲ, ଖାଇନ ନା କିସ? ପେଲ
ସେ ପରା ଖାଇ ନାହିଁ, ତାପରେ ଗୁପଚୁପ ଆଣି ତାକୁ ଦେନ ସିନା ସେ ଖାଇବ।
ପେଲ
ତ ଚାଲ।
ପେଲ। ହଁ, ବ୍ୟାଗ ଛାଡିଦେବି। ପେଲି ମାନ ସେ ଦେଖିଆ। ଓ ମା, ଏ କିସ ଖସିବ।
ଆ ଖସିଗଲା, ଖସିଗଲା, ସବୁ ଭାଙ୍ଗିଦେଲେ ଦିଏ।
ଗୁପଚୁପ ତମ ପାଇଁ ରଖିଛି, ଦେଖ। ଫୋନ କରି ମୋର ବେପାର କେତେ କଷ୍ଟମର ମୋର ଫେରିଗଲେ।
ଆମେ ଖାଇବା ବୋଲି
ହଁ,
ଦେଖ ନାନୀ, ତୁ ଖାଇବୁ ବୋଲି ଦେଖୁଛୁ ନା, ଭାଇ କେନା ଫେରେଇକି କଷ୍ଟମରକୁ ଫେରେଇକି ଦିନି ପଳେଇ ଆଇଛନ୍ତି।
ଦେଖ କେତେ ଖଟା ପାଣି, ଦେଖ କେତେ ଖଟା ପାଣି ଦେଖ।
ବିକ୍ରି ପଳେଇ।
ଦେଖ ଦେଖ, ଖଟା ପାଣି କେତେ।
ହଁ, ବିକ୍ରି ହେଇନି।
ମୋର ବିକ୍ରି ହଉଥିଲା, ମୁଁ ଆଉ ଅଧଘଣ୍ଟା ଠିଆ ହେଇଥିଲି, ମୋର ସରିଗଲାଣି।
ମା, ଆଳୁ ଚଟଣି ଏତେ ଅଛି ନା, ଏତେ ଆଳୁ ଚଟଣି, ଖଟା ପାଣି ଦେଖିବା।
ଆରେ କେତେଟା ଟାଇମ୍ ହେଲା ଦେଖିବା।
ହଁ, ଖଟା ପାଣି ଢେର ଅଛି।
ର ମୋର
ବାସ୍ନା
2:38 ହେଲା।
କିସ କହିଲେ କଣ ନାନୀ?
ମୁଁ କହିଲି ଦୋକାନଟା କିଏ ଗେଲା ନେଇ ଯାଇଲେ ନା ଭାଇ ନେଇ ଯାଇଲେ ମୁଁ ଜାଣିନି।
କିସ ହେଲା କି?
ତମେ ସେଠି ବିକ୍ରି କରୁଛ, ଗେଲା ମୋବାଇଲ କି ପଇସା ଗୁଡ଼ା ଆସୁଛି।
ସିଏ ପରା ମାଲିକ, ତା ଘରେ ସବୁ ପଳେଇ ଯାଉଛି ସିଏ।
20 ରୁପିଜ୍, 50 ରୁପିଜ୍ ଖାଲି ନା ଆବାଜ ହଉଛି କୋଉଠି।
ମୁଁ କହୁଛି ଗେଲା ତ ଜାଣିନାହାନ୍ତି, 10 ଟଙ୍କା ଆଉଛି, 20 ଟଙ୍କା ଆଉଛି, 30 ଟଙ୍କା।
ହେ, ଲାଷ୍ଟକୁ ସେ କଣ କହିଲେ ନା, କେତେ ପଇସା ମୋ କତିକି ଆସିବେ, କେତେ ପଇସା ବଣ୍ଟୁଛି।
କିଏ କହିଲା? କିଏ କହିଲା?
ଗେଲା।
କିଏ କହିଲା?
ଆମ ଭାଇ କହୁଛନ୍ତି
ହଁ,
କେତେ ପଇସା ବଣ୍ଟୁଛି।
ଏ ତମର ଆଳୁ ଅଛି ଆଉ ଏତିକି ପୁଚୁକା ଅଛି ଆଗରେ ବୁଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଗୁପଚୁପ ମାନେ ଖାଇବେ ବୋଲି ମୁଁ ଆହୁରି 100 ଟଙ୍କାର ଦେଖନ୍ତୁ ଦିଦି। ପଇସା ଦବ ତମେ?
ମୁଁ କୋଉଠି ପଇସା ଆଣିବି?
କୋଉଠି ପଇସା ଆଣିବ? ତମ ସ୍ୱାମୀକି କହିବ ଦବ।
ଦିଅ
ଦେଖନ୍ତୁ କେତେ ମୁଁ ମିଛ କହୁଛି, କେତେ ଗୁପଚୁପ ଦେଖ ମୋର ଆଉ ଏତେ ବିକ୍ରି କରି।
ବହୁତ ଗୁପଚୁପ ଅଛି। ଦେଖନ୍ତୁ, ଭାଇ ଏବେ ଦୋକାନରୁ ଆସିକି ପଖାଳ ଆଉ ଆଳୁ ଚଟଣି ଆଉ ଆଚାର, ପୋଇ ଶାଗ, ରସୁଣ ଦେମି।
ପଖାଳ, ଆଳୁ ଚଟଣି ଆଉ ପୋଇ ଶାଗ। ଗୋଟେ ରସୁଣ ଦବ। ହୁଁ।
ହଉ, ଦଉଛି। ମା, ଏଠି କ'ଣ କରୁଛ?
ପଇସା ଗଣୁଛୁ।
ପଇସା ଗଣୁଛ?
ଗେଲା ଗଣିତେ ବେପାର କରତେ ଯାଏ।
ହଉ।
ସବୁବେଳେ ଦି ଭାଇ ନାଗନ୍ତି ଝଗଡ଼ା।
ହଉ।
ତୁ ଏତେ ପଇସା ବିକିଦେଲୁ, ସେତେ ପଇସା ବିକିଦେଲୁ।
ହଉ, ଆଜି ତାହେଲେ ଭାଇ ବେପାର କରିକି ଆଣିଛନ୍ତି ବୋଲି ତମେ ତାହେଲେ ଗଣିବ।
ମୁଁ ଗଣିବି ଗେଲା ସେ ସେ ତାର କହେ ଏତିକି ହେଇଛି, ସେତିକି ହେଇଛି, ସବୁବେଳେ କୁହେ।
ଗେଲା ତତେ କେତେ ଟଙ୍କା ଦିଏ? ଆଉ ମୁଁ
ଆଜି ଭାଣ୍ଡ ଆସିକି ଢଳାଗଲା।
ହଉ।
ସେ ହଁ, ତୁ ଭାଣ୍ଡ ଢାଳିତେ ଦଉନା ବେ। ତୁ ତ ଭାଣ୍ଡ ସେଇଆଡ଼ୁ ଗଣିକି ତୁ ତ ଯାହା ବିକିଲୁ ସବୁ ପକେଟରେ ରହିକି ଆସୁ।
ଆଣି ତତେ ଦିଏ।
ହଁ, ଆଉ ଆଜି ମୁଁ ଦେଖେ ଆଜି କେତେ ଟଙ୍କା ହେଇଛି, ଗଣିକି କହିଦେମି। ଦି ଛୁଆ କାହିଁକି କଜିଆ ନାଗେ।
ହଉ,
ମୁଁ ତତେ କୁହେ, ମା ଆଜି ଏତେ ବିକ୍ରି ହେଇଛି, ତତେ ଗେଲା ଦଉନି।
ହଁ, ସେତେ ର, ଆଗେ ଠୁଳେଇ ସାରି ପଇସା ଗୁଡ଼ାକ।
ଗଣୁନ ପଇସା। ଆଉ ତାକୁ ସାଇଜ୍ କରିକି ତାପରେ ଗଣିବ।
ଆଉ ସାଇଜ କରିକି, ତୁ ସାଇଜ କରି ପକା ପଶିକି।
ହଉ।
50,
ସେଟା ଅଲଗା ରଖିଦଉନ ଦିଟାକୁ, ଅଲଗା ରଖିଦିଅ, ଗୋଟେ ଅଛି ପଛରେ ଗଣିବ।
8, 9, 10, 11, 12, 13, 14, 15, 16, 17, 10 ଟଙ୍କା କେତେ ହେଲା ଛୁଆ?
ତୁ ଗଣୁଛୁ, ଆମେ କହିବା।
ତମେ କହୁନ, ତମେ ପରା ଗଣିଲ, କେତେ କୁହ।
10, 20, 30, 40, 50, 60। ଗୁପଚୁପ କେତେ ହେଲା?
1000 ଟଙ୍କା ହେଲା।
ପ୍ରାୟ
60, 60, 70,
80।
80, 10, 1000, 1000 ହେଲା। 20, 30, 50, 100, 200, 300, 800, 800, ଇଏ 700, 800, 900, 10, 1100, 1200, 1300, 1400, 1480 ଟଙ୍କା।
ମୋ ପର୍ସର ସବୁବେଳେ ଦେଖିପାରିବ। ଇଏ କେତେ?
1400, ଇଏ 300।
ହଁ, 1400, 1500, 1500
ଆଉ ସେଇ ସେ 300 ଲଗେଇଛି।
ସିଏ ଲଗେଇକି
ଗେଲା ତିନି ଲୋ, ଇଏ 1500 ପରା।
ସେଇ 300 ଲଗେଇଛି। କେଇଠି?
ଇଏ ହଉଛି ହଜାରେ କେତେ?
ହଁ, ଇଏ 1500। ହଁ ଭାଇ, ମୋ ମୁଣ୍ଡ 700, 800, 900, 10, 1000।
ଇଏ କେତେ? ହଁ, ସିଏ 350, ସିଏ 350, ସିଏ 350।
ଇଏ ତ 1000। ଏଇ 400, 1450, 1400 ଟଙ୍କା, 1450, 1450।
ଏତେ କଥା ନୁହେଁ, 1500 ଟଙ୍କା ବେପାର ହେଇଯା।
ଆଉ ମୋର 60 ଟଙ୍କା ଦେଇଛି। ମୋର ଏବେ ଜାତକ ଦେଖିତେ ଆସିଛନ୍ତି। ଆଉ କ'ଣ କହିବ ନନା, ମୋର କୋଉ ବାର ଜନ୍ମ?
ସିଏ ଅଧିକ ମୋର ଦେଖୁଛନ୍ତି।
ଗୁରୁବାର ଜନ୍ମ।
ଗୁରୁବାର ଜନ୍ମ। ଆଉ ମୁଁ କେତେ ଭଲ କେତେ ଖରାପ, କାରଣ କି କଞ୍ଜୁସ କହିବ?
ଅଷାଢ଼ ମାସ 7 ନା ମାମୁଁ? ହଁ ମାମୁଁ, ଅଷାଢ଼ ମାସ 7 ନା?
ଅଷାଢ଼ ମାସ,
ମା ମା
ଦେଖ ଦେଖ, 7।
ତ ଫ୍ରେଣ୍ଡ, ମୋ ଜାତକ ଫାଟି ଯାଇଛି, ଦେଖନ୍ତୁ ଏଇଠି।
ହଁ,
ଅଷାଢ଼ ମାସ 7ରେ,
ଏଇଟା ମୋ ଜାତକ ଫାଟି ଯାଇଛି।
ଅଷାଢ଼ ମାସ 7ରେ ଜନ୍ମ।
ସମସ୍ତଙ୍କର
ଜାତକ ଫାଟିଲେ କ'ଣ ହବ?
ଜାତକ ଫାଟିଲେ କପାଳ ଫାଟିବ,
ମା
କପାଳ
ପଇସା ଦରିଦ୍ର ହବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି କଳହ ଲାଗି ରହିବ।
ମା
ତୁ ନେଇ ଆନ ମାମୁଁ,
ସବୁବେଳେ
ମା
ହଁ,
କରିଦେବି ଜାତକଟା।
ମା
ହେଲା ନା?
ମା,
ହେ ମୋ ଜାତକ ଫାଟି ଯାଇଛି, ମୁଁ ଦରିଦ୍ର ହେଇଯିବି।
ମୋର ଦେହରେ ମାର ବିଷୟ ମୋ ପୁଅ।
ସେଇ ଯୋଗୁଁ ମୋର କିଛି ପଇସା କୁଳଉନି।
ଦରିଦ୍ର ମହାପରିଯୋଗ,
ହଁ,
ନାନୀ,
ରାଶି କର୍କଟ ରାଶି ଦରିଦ୍ର ଭାବ ଯୁଗ।
ଅଛି କେତେ ଦିନ ପର୍ଯ୍ୟନ୍ତ?
ବୈଶାଖ ମାସ ପାଖରୁ ଭଲ ସମୟ ଆସିବ ରେ।
ମୋର ଟିକେ ଖରାପ ଅଛି।
ବୈଶାଖ ମାସ ପାଖରୁ
ଭୂ ସମ୍ପତ୍ତି ଲାଭ ଯୁଗ।
ହଁ, ମୁଁ ଏ ଦିଟା ଖା, ସେ କୋଜିଆ ନାଗୁଛନ୍ତି।
କର୍ମାଧିପ ଶୁଭ ଭାଗ୍ୟ ତ
ଆମେ ଝଗଡ଼ା ନାଗୁଛ ନା?
ମୋର ଆମ ଦି ଜଣଙ୍କ ଟିକେ ଦେଖୁନି, ଆମେ କାହିଁ କଜିଆ ଲାଗୁନେ?
7, 8, ନବମ ଅଧିପତି ରବି ମଙ୍ଗଳ କର୍ମ
ହେଇଲୁ, ଇଏ କହୁଛନ୍ତି ଆମ ତ ଦେଖ, ଆମର କାହିଁ କଜିଆ ଲାଗୁନି। ସେ ତାଙ୍କୁ ତ ଝଗଡ଼ା ହଉ କି ଲୋକଟା
ବିଷତୁଳ ଶୁକ୍ର, ଶୁକ୍ର
ଆଉ ମୁଁ ନେଇ ଆଣି କରିଦବୁ
ଆଉ
କର୍ମାଧିପତି ଭାଗ୍ୟ
ଜାତକ।
ମୋର ଘାତ ବାର କୋଉଦିନ?
ମୋ ମାନେ ଦେବ
ବୁଧବାର ଘାତବାର, ଗୁରୁବାର ଜନ୍ମବାର,
ତମର ପରା ବୁଧବାର ହାତବାର,
ଗଣ କିସ ମୋର?
ଦେଖ, ମୁଁ କହୁଛି ନା,
ଗୁରୁବାର ଜନ୍ମବାର।
ବୁଧବାର ଦେବଗଣ,
ବାପ ଝିଅ ଜନ୍ମ ଝିଅର ଗୁରୁବାର, ମୁଁ କହୁଛି ନା ଗୁରୁ।
ଆ ମୋର ଦେବ, ତାଙ୍କର
ଦେବଗଣ
ଆଉ ମୋର ରାକ୍ଷସ।
ରାକ୍ଷସ
ଏ ମା ଲୋ ମା, ନା
ଦେବକୁ ରାକ୍ଷସ, ଠିକ ଅଛି ନା?
ଅଛି କି ଲାଗିଛି ପାଟି ଦେବ ରାକ୍ଷସ କଳି,
ନା ନା,
ହଁ
ଶତ୍ରୁତା ଯୁଗ, କଳି କଳହ ଯୁଗ।
ତୁ ଆମ ସେ ଜାତକଟା ନେଇ ଆଣି କରିଦବୁ।
ମାନେ କିସ ମୁଁ ବୁଝିପାରୁନାହିଁ, ମୋ ପାଖରେ ନାଗିଲାନି।
ମାମୁଁ, ଜାତକଟା ନେଇଯାନି।
ଏ ବୁଝିପାରୁନି।
ବୁଝଛ?
ଝଗଡ଼ାଟା ରହିବା ପରେ ତମ ଦିହ ମତେ ଝଗଡ଼ା ହବ
ଏଇ ଯେ ଦେବଗଣକୁ ରାକ୍ଷସଗଣ କଳି ଲାଗିଯିବ, ପାଟିତୁଣ୍ଡ ଲାଗିଯିବ, ଅଶାନ୍ତି ଲାଗିଯିବ।
ବାଗୁଛନ୍ତି ପରା।
ସବୁ କେହି ବଣୁଛନ୍ତି ସବୁ।
ତମେ ଯେ ବୁଝିପାରୁନାହିଁ କି ଦେବ ହେଲା ଦେବ, ତାପରେ ରାକ୍ଷସ ହେଲା
ତାପରେ ଭିଡ଼ା ଭିଡ଼ି ହେଇଯିବ।
ହଁ, ଆମର 2 ମିନିଟ୍ ରାଗ, 2 ମିନିଟ୍।
କଣ? ତମ ଦି ଜଣ ପରା ବିରୁଦ୍ଧ ପାଟି।
ହଁ,
ଆଗେ କିଛି ହବନି, ପାଟି ଲାଗିବ। ତାପରେ ମତେ
କିଛି କହିଲନି
ମୋର ଟିକେ,
ମୋର ବେଳ ନାହିଁ, ମୁଁ ଯିବି
ନା। ନା, ମୋ ଜାତକଟା ଫାଟିଲା କାହିଁକି?
ମୋର ଟିକେ,
ଚା ଖାଇବୁ ନା?
କାହିଁ ଦଉଛି କି ନାହିଁ କେହି ପଚାରିବ
ତମ ଭାଇର
ଚା ଟିକେ କରିଦେ, ଚା ଟିକେ କରିଦେ,
ଚା ଟିକେ ବନଉନ। ହଁ,
ଏଗୁଡ଼ାକ ମତେ ପଚାରିବ।
ମୋର ଟିକେ, ମୋର ଟିକେ।
ଏଇ
ଚା ଟିକେ କରିଦେ ମାମୁଁ, ଟିକେ ଚା କରିଦେ।
ମୁଁ ଏହେନି ଭିଲ ଏଇ ମୁଁ
22 10 ମକର ରାଶି, ମକର ରାଶି ଚତୁର୍ଥରେ ବନ୍ଧୁ ଲାଭ, ବନ୍ଧୁ ବି ବୁଦ୍ଧି ପାଟିତୁଣ୍ଡ ଅଶାନ୍ତି କଳହ ଯୁଗ ବନ୍ଧୁବର୍ଗ ସହିତ
ତାର କେହି ବନ୍ଧୁ ନାହାନ୍ତି।
ହେଲା।
ର ମାମୁଁ, ତା ଜନ୍ମ ବାର ଦେଖିନି,
ଦ୍ୱିତୀୟରେ ଶନି, ଧନୀ ଦରିଦ୍ର।
ଦେଖିନି କି ମାସ ଜନ୍ମ, ମଗୁଶୁର ମାସ କେତେ ଦିନ ଜନ୍ମ ମୋର ନା କେତେ?
ମୋର କିସ ଚାଲିଛି ଟିକେ କହିଲେ ତାର କିଛି ଥିବ ତ।
ଏଇ ତମେ ହଉଛ ହିରୋଇନ, ମୁଁ ହଉଛି ଭିଲିଆନ, ବୁଝ? ତମେ ଦେବ
ଦିନ ଝଗଡ଼ା ହଉଛି।
କେତେ ଦିନ ଦେଖିଲୁ?
ଆଉ ମୁଁ ପରା ଭିଲିଆନ, ତମକୁ
9 ଦିନ, 9
ମଙ୍ଗଳବାର ନା ଦେଖ,
ହଇରାଣ କରିବି।
ଦିନ, 9 ଦିନ
ଜାତକ ଫଟେଇ ନଥିଲି କି ସେତିକିବେଳେ?
ମଗୁଶୁର ମାସ 9 ଦିନ ମଙ୍ଗଳବାର ନା?
ମଙ୍ଗଳବାର,
ମଙ୍ଗଳବାର ମୁଁ କହୁଛି, ମଗୁଶୁର ମାସ 9 ଦିନ ମଙ୍ଗଳବାର।
ଗେଲା କେ ବାର ଜନ୍ମ? ମଙ୍ଗଳବାର।
ଆଉ
ମଙ୍ଗଳବାର।
ହଁ,
ମଙ୍ଗଳବାର
ରହୁନା ନନା, ଟିକେ କୁହନ୍ତୁ ମୋ ବିଷୟରେ, ମୁଁ ଟିକେ ଶୁଣେ।
ଏଇ ମୁଁ ଗୁରୁବାର, ମୁଁ ତ ଏଇ ମୁଁ ଯେ ବାର ଜନ୍ମ, ମୋ ଝିଅ ସେଇ ବାର
ମୁଁ ଆଉ ଯିବିନି ଗାଁକୁ, ଯିବି ତମେ ଯିବି।
ମୋର ଟିକେ ମୁଁ
ଜନ୍ମ।
ଏ ଅଜା ଜାଣିଛ
ଗେଲି
ଟେନସନରେ ପଡିଗଲି।
ନା, ମୋର ମଙ୍ଗଳବାର ଜନ୍ମ।
ଗେଲି କୁଅ ଖରାପ, କଣ ଖରାପ ଚାଲିଛି?
ହଁ, ସିଏ ମଙ୍ଗଳବାର। ଶନି ଖରାପ,
ବୃହସ୍ପତି ମତେ ଜଣେ କହିଲା ଖରାପ।
ଶନି ମନ୍ଦିର ଦର୍ଶନ କରିଥିଲି।
ଶନି ଖରାପ, ବୃହସ୍ପତି ଖରାପ। ତେଣୁ ବୃହସ୍ପତି ଗୁରୁବାର ଦିନ ଲାଲ ଫୁଲ ହଳଦିଆ ଫୁଲ ମହାଦେବଙ୍କୁ ଦେବ। ଗୁରୁବାର ଦିନ କଳା ମିଠା ଲାଲ ମିଠା ଯେକୌଣସି ଅତିଥି ଆସିଲେ, ବ୍ରାହ୍ମଣ ଆସୁ ବା କୌଣସି ଲୋକ ତାକୁ ଦେବ, ଖାଇତେ ଦେବ।
ଦି ଜଣ ମିଠି।
ଶନିବାର ଦିନ କଳା ହେଉଛି ଫୁଲ ମହାଦେବଙ୍କୁ ଦେବ, ଶନିଙ୍କର ମନ୍ତ୍ର ପଢ଼ିବ,
ହଁ,
ତାହେଲେ ଭଲ।
ଆଉ ମୋ ଜାତକ ଫାଟିଛି କହୁନ, କଣ କରିବି?
ଆଉ ବୈଶାଖ ମାସ କତି ପିଲା ତମ ରହିବ
ତମର ନୂଆ ଜାତକ ହବ, ତମେ ତ।
ବୈଶାଖ ମାସ
ଆମେ ଜାଣିନେ।
ଦି ଜଣଙ୍କର ଭଲ ସମୟ ଆସୁଛୁ, ପୁଅ ଗୋଟେ ହବ,
ନାଇଁ ନାଇଁ,
ପୁଅ ଗୋଟେ ହବ।
ସେଇଟା ମାମୁଁ, ଏଇଟା
ପୁଅ ହବ।
ହଁ,
ଆଉ
ନେଇ କରିଦବୁ।
ଲକ୍ଷ୍ମଣ
ବଇସା କେତେ ମାସ ରହିଲା?
ଆହୁରି 2 ମାସ 3 ମାସ ଚାଲିବ।
ଆଉ 2-3 ମାସ ରହିଲା।
ଆଉ କେତେ ଆସିଲେ ନେଇ ହବନି ନା?
ନା ନା, ମାମୁଁକୁ ଚା କରିଦେ,
କିସ
ସେ
ସେଟା ନେଇଗଲା
ଏ
କହୁଛନ୍ତି ଜାତକ
କରିଦେ।
ମୋ ଜାତକ ଫାଟିଲା, ମୁଁ କିସ କରିବି କହୁନ?
ଫାଟିନି।
ଟଙ୍କା 2000 ଦଉନୁ?
ଟଙ୍କା 2000 କଣ? ମୋ ଜାତକ ଫାଟିଲାଣି, ମୋ କପାଳ ଫାଟିଲାଣି, ଆଉ ମୁଁ ଏଠି ପଇସା ଦେମି? ଦରିଦ୍ର ପରା ଅଛି, ଆଉ କେଉଁଠି ପଇସା ଆଣିଦେବି?
ତୁ 2000 ଟଙ୍କା ଦେ, ମୁଁ ହଉଛି ତତେ
ନା, ମୋ ମନ ଦୁଃଖ, ମୋ ଜାତକ ଫାଟିଗଲାଣି, ମୁଁ କଣ କରିବି? ଆଉ ମୋ ମୁଣ୍ଡ କାମ କରୁନି।
ମାମୁଁ ଭଲ ଗଣଉଛି ତ ମାମୁଁ।
ଦବ ହେଲା।
ତମର
ଭାଇର କପାଳ ଫାଟିଗଲା।
ଛାଡ଼ିବୁ
ଯା, ତମମାନଙ୍କୁ ସବୁ ଛାଡ଼ିକି ପଳେଇଯିବି।
ଯାଉନୁ ତୁ ଯାଉନୁ, ତାକୁ
ହଁ ହଁ,
ନା,
ଛାଡ଼ିଦବୁ,
ମୁଁ ଛାଡ଼ି ସମସ୍ତଙ୍କୁ ଯିବି, ତାକୁ କାହିଁ ଛାଡ଼ିବି?
ତାକୁ ଛାଡ଼ିବୁନି, ତାକୁ କାହିଁ ଛାଡ଼ିବୁ, ତାକୁ ରଖିବୁ।
ନା, ତାକୁ ଛାଡ଼ିବି। ହଁ, ନା, ମୁଁ ପଳେଇବି, ଯଦି ମୋ ପଛରେ ସେ ଯିବ ଯିବ।
ମା ମଙ୍ଗଳା ଜ୍ୟୋତିଷ, ମା ମଙ୍ଗଳା।
ମଙ୍ଗ
ନଙ୍ଗଳା।
ମତେ ଥଣ୍ଡା ହେଇଛି ବୋଲି ଶୁଭୁଛି।
ମାମୁଁ, ତୁ ଝିଅ ଜାତକ ପୁଅ ଜାତକ ଦିଟା କରି ଆଣିକି ଦବୁ, ଟଙ୍କା ମୋ ଛୁଆ ଦବ, ନେଇଯିବେ।
କରନ୍ତୁ, ମୋ ମନ ଭାରି ଦୁଃଖ ହେଲାଣି। ଆଉ ମୋର ବଞ୍ଚିତେ କିନ୍ତୁ ଭାରି ଇଚ୍ଛା, ମାନେ ସେ ତ ଖୋଲିକି କହିଲେନି। ଏଇଟା ଯେବେ ତ ହବାର ଥିବ ହବ, କିନ୍ତୁ ମୋ ଜାତକ ଫାଟିଯାଇଛି, ମୁଁ ଦେଖିଲା ଭାରି ମନ ଦୁଃଖ। ମୁଁ ଦେଖିନଥିଲି, ଆଜି ଦେଖିନି। ତମେ ଦେଖିଥିଲ ନା?
ଦେଖିନଥିଲି ନା, ବର୍ଷା ହେଲାଣି, ଫାଟିଲାଣି। ଲଗ୍ନ ଧରା ଯେ ନେଇଥିଲେ ଚାପି ଚୁପାଇ ଭାଙ୍ଗି ଆଣିଛନ୍ତି।
ଏଇଟା ସେ ଭାଙ୍ଗି ଯାଇଛି ଲଗ୍ନ ଧରା, ନହେଲେ କିଛି ହବନି। ମୁଁ ଏଇରକମ ଗୋଟେ ମନ ଦୁଃଖ କରି ପକେଇନି ଖାଲିଟାରେ, ତମରି ଭାଙ୍ଗିକି ଦେଇଦେଇଛ।
ଆମେ କାହିଁ ଭାଙ୍ଗନ୍ତେ?
ହଁ,
ତମେ ଯୋଉ ନେଇଥିଲ ଗାଡି ଭିତରେ ରଖିଦେଇକି ଆଣିକି ଦେଖିଲା ଭାଙ୍ଗି।
ତ ଯେ ଲଗ୍ନ ଧରାକୁ ଜାତକ ଯାଇଥିଲା, ତ ସେଇଠି କେମିତି ଭାଙ୍ଗି ଯାଇଛି ମୁଁ ଆଜି ଜାଣିନି, ମୁଁ ଏତେ ଦେଖିନଥିଲି, କିନ୍ତୁ ଆଜି ଅଧିକ ଫାଟିଯାଇଛି।
ଆମ ଛୁଆ ଏଇସବୁ ଘଟଣା ଥିଲା ନା।
ତ ଆପଣମାନେ ଜାଣିଲେ ଜାତକ ଫାଟିଛି, ଯଦି କିଛି ହୁଏ ଆପଣମାନେ କହିବେ ଆମେ ଜାଣିଥିଲୁ, ହେଲା ତ।
ଚାପି ଚୁପାଇକି